ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଆଉ ଇହାଚିନି ହେଇଛେ, ଟାଇମ୍ ହଉଛେ 9 ବାଜିଗଲାନ ସକାଲର। ଆଉ ଚାଲୁନ୍ ଭିଡ଼ିଓଟା ଆରମ୍ଭ କରିଦେମା ଫ୍ରେଣ୍ଡ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକିରି ରହୁନ୍ ଆଉ ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ ସବୁଦିନ ଲେଖେନ୍, ହେଟା ବି ରିକ୍ୱେଷ୍ଟ କରୁଛେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାସ୍ତା ହାତିନି ହେଟା ବନେଇ ସାରିଲି। ଆଉ ନାସ୍ତାରେ ଆଜି କାଣା ବନାମି ବୋଇଲି ଯେ ହୋତା ଆଜ୍ଞା ବୋଇଲି ହେଟା ସୁଜି ଉପମା କର ବୋଇଲି। ତ ଓହୋ, ମସ୍ତ ପବନ ଟିକେ ଟିକେ ଦଉଛେ। ମୁଇଁ ପଲେଇ ଆଇଲି ହେଟା ବାରିଆଡ଼କେ, ନାସ୍ତା ବନେଇଦେଲି, ଦେଇଦେଲି ଏମାନଙ୍କୁ ଆଉ ହେଟା ପଲେଇ ଆସିଲି। ବାରିଆଡ଼କେ ଆସିଲି, ଗଛ ପତର ମାନେ କେନ୍ତା କେନ୍ତା ସକାଳ ପାଇଲେ ମୁଇଁ ସତ୍ କଥା ସବୁଆଡ଼େ ଯେନ୍ତା ଦେଖ୍ସି ନା, ତ ସକାଳ ପାଇଲେ କି ପହେଲା ମୁଇଁ ଟିକେ ପଲେଇ ଆସି ବାରିଆଡ଼କେ। ଆଉ ବାରିଆଡ଼କେ ଆସିକରି ଯେତେବେଲେ ମୁଇଁ ଗଛ ପତର ଟିକେ ଦେଖିଦେସି, ଜଳଖିଆ ଖାଏ ନାଇଁ ଖାଏ, ମୋର୍ ମନ ଶାନ୍ତି ହେଇଯାଏସି। ଆଉ ଆପଣମାନେ ଦେଖିଛନ୍ ଖାଲି ମୋର୍ ଘରର୍ ବୋଲିକିନି, ମୋର୍ ଘରେ ତ ଜାଗା ନାଇଁନ। ହେଇ ଜିନିଷଟା ମତେ ସବୁବେଲେ ସେନ୍ତା ଲାଗ୍ସି, ମୋର୍ ହେନ୍ତା ବହୁତଟେ ଜାଗା ଥିତା କି ମୁଇଁ ପୁରା ନା ସାଇଜ୍ ସାଇଜ୍ କରି ପୁରା ଗମଲା ମାନେ ଜଗେଇ ଦେତି, ଆଖପାଲେ ଜଗେଇ ଦେତି ଗମଲା ମାନେ, ପୁରା ଫୁଲ୍ ବଗିଚା ହେଇଥିତା, ପୁରା ମସ୍ତ ମସ୍ତ ଫୁଲ୍ ମାନେ ଫୁଟିଥିତା। ଆଉ ବାରିଆଡ଼େ ଥିତା ଏନ୍ତା ଜିନିଷ୍ ମାନେ, ଯେନ୍ଟା କି କେନ୍ ଶାଗ୍ ଟିକେ ହେଲା, କେନ୍ ବାଇଗଣ ଟିକେ ହେଲା, କେନ୍ ମିର୍ଚା ଟିକେ ହେଲା, ଲେମ୍ବୁ ଟିକେ ହେଲା, ଏନ୍ତା ଜିନିଷ୍ ମାନେ ଜଗାଜୁଗି କରତି ବି ଲାଗ୍ସି। ବାକି ସବୁ କପାଲ୍ ଏ ନା। ଆଉ ଇଟା ବି ନାଇଁ ଲାଗେ ଯେ ମାନେ ମନ୍ ଦୁଃଖ ହେନ୍ତି ବି ନାଇଁ କରେ। ସତ୍ କଥା କହେବାର୍କେ ଗଲେ କିସ୍ମତ୍ରେ ଯେତ୍କି ଥିସି ନା, ହେତ୍କି ତାହାକେ ମିଲ୍ସି। ଆଉ ସେଟା ବି ଟାଇମ୍ ଆଇଲେ ଯାକି ସେଟା ମିଲ୍ସି, ହେ କି ନି? କାଣା କହେସନ୍ କି भाग्य से अधिक और समय से पहले कुछ भी नहीं मिलता। ତ ଯେନ୍ଟା ସମୟ ଅନୁସାରେ ସବୁ ହେସି। ଆଉ ଆମର୍ ଯେତେ ଅଛେ ଆମେ ହେତେ ଖୁସ୍ ରହିବାର୍ ଚେଷ୍ଟା କରସୁଁ। ମୁଇଁ ତ ଖୁସ୍ ରହିବାର୍ ଚେଷ୍ଟା କରସିଁ। ଆଉ ସେ ସମୟକେ ମୁଇଁ ଭଗବାନ କେତେବେଲେ କାହାର ଆୟୁଷ କେତେ ଅଛି, ହେ କି ନି? ମୁଇଁ ଯେତ୍କି ଅଛେ ହେତ୍କି ବହୁତ ଖୁସ୍ ରହିବାର୍ ଲାଗି ଚାହେଁସି ଫ୍ରେଣ୍ଡସ୍। ଆପଣମାନେ ବି ଏନ୍ତା ସାଥ ଦେଇଥାଉନ୍ ମୋର୍ ଖୁସିରେ, ଦୁଃଖରେ ବି ସାଥ ଦେବେ, ଖୁସିରେ ବି ସାଥ ଦେବେ। ମହାପ୍ରଭୁ କିନ୍ତୁ କାହାକେ ବି ମୋର୍ ଫ୍ରେଣ୍ଡମାନଙ୍କୁ ଦୁଃଖ ନାଇଁ ଛୁଁ, ହେତ୍କି ଖାଲି ମହାପ୍ରଭୁମାନଙ୍କନୁ ମୁଡ଼ିଆ ମାରୁଛେ। ଚାଲୁନ୍ ଚାଲୁନ୍, ବାରିଆଡ଼େ ଟିକେ ବୁଲାବୁଲି କର୍ମା। ବହୁତ କଥାବାର୍ତ୍ତା ହେଇଗଲାନ, ଫୁଲମାନେ ଟିକେ ଦେଖମା ଆଉ ତାରପରେ ଯିମା। ସକାଳୁ ସକାଳୁ ନା ଇନକେ ଆସି ଗୁଟେ ଚଢ଼େଇଟେ, ମାନେ ପତଲା ହେଇଥିସି ତାର ମାନେ ପଛ ପଟଟା, ପେଟ ପଟ ଟିକେ ହଳଦିଆ ହଳଦିଆ ହେଇଥିସି ହେଲା। ଆଉ ତାର ଥଣ୍ଟ ଟିକେ ବଡ଼। ଆସିକିନା ଖୁମ୍ପସି ଦେଖୁନ୍ ଇନୁ, ମୁଇଁ ଦେଖଉଛେଁ ଯେ ଖୁମ୍ପିଛି ଏଇଟା ସବୁ, ମାନେ ସେ ଫୁଲଚୁଇ ଚଢ଼େଇ କି କାଣା ହେଇଯିବ। ଇନୁ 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 ଖୁମ୍ପି ଖୁମ୍ପି ତାର ସବୁ ରସ ନେଇଯାଏସି। ଏଇଟା ସବୁ ଖୁମ୍ପିଛି, ଏଇଟା ଖୁମ୍ପି ଖୁମ୍ପି ସବୁ ରସ ମାନେ ନେଇଯାଏସି। ଆଜିର ନାସ୍ତାରେ ବନେଇ ସାରିଲିନ ସୁଜି ଉପମା। ତ ସୁଜି ଉପମା ଜଷ୍ଟ ଆସିନି ବନେଇ ସାରିଲି, ଗରମ ବାମ୍ଫ ଉଠି ଯାଉଛେ। ଚାଲ ନାସ୍ତା ବସେଇଦେମା। 12:30 ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍, ଆଜକା ଅକଲିଆ ଶାଗଟେ ପାଇଛେ। ଫିଲ୍ମ ଶାଗ ନୁହେଁ ସେ, ସିରିଏଲ ଶାଗ, ସିରିଏଲ ଶାଗ। ଗାଁ ଗଲିନୁ ଯାହାକେ ଯେତେ, ଟାଉନେ ଆମେ ସବୁ ଏଟାକେ ଘିନି ଖାଏମା। ଗାଁରେ ସବୁଆଡ଼େ ଥିସି। ଆମର ଲିଜି ଘରକେ ପଲେଇ ଗଲେ ତ ଖୋ ନ ନାଇଁ କହନ, ସବୁଆଡ଼େ ହେଇଥିସି ମନମାନସା ଶାଗ। ଆମର ସେ ସୁଲିଆ ବୁଢ଼ା ଚ୍ୟାନେଲ୍ ଯେନ୍ ଅଛି, ସେ ବନିକେ ବି, ତୁଳସୀ ବନିକେ ବି କହୁଥିଲି, ତୁମର ଗାଁନୁ ତ ଗାଁ ମାନକେ ସବୁ ନାଇଁ ମିଲ୍ସି କେଁ, ଛତି ନୁ ମିଲଲାନ, କେତେ ସୁନ୍ଦର। ଆମେ ମାନେ ଟାଉନରେ ସବୁ ଘିନି ଖାଏମା, ହେ କି ନି? ତ ଆଜି ଅକଲିଆ ଶାଗଟେ ରଖ୍ସି କହିଲି। ସେ ଆମର ଶାଗବାଲା ଭାଇ ଆଇଲେ, ତାଙ୍କନୁ ବହୁତ ଦିନ ନାଇଁ ରଖିଥାଇ ବେଲେ ଶାଗ ଟିକେ ରଖିଛେଁ। 10 ଟଙ୍କା ଭଲ୍ ଠିକ୍ ଦେଇଥିଲେ। ତ ମୁଇଁ ଅଧା ରଖିଦେଇଛେଁ ଆଉ ଅଧା ଏଇଟା ବାହାର କରିଛେଁ। କେତେ ସେ ଭିତରେ ବସିମା ବୋଇଲି ଆଉ ଇନକି ଇଟା ପଲେଇଛେଁ ଯେ କଥା ଆଜ୍ଞା ବୋଲଛନ୍, କାହିଁ ଯାଉଛ ବର୍ଷିବା ବୋଲଛନ୍। ହଁ, ବର୍ଷା ଇହା ଚିନ୍ତା ନାଇଁ ହେବା, ଯେତେବେଲେ ହେଲେ ହେବା। ଯିମା, ବର୍ଷା ମାସେ ବର୍ଷା ନାଇଁ ହେବା କେଁ? ବାକି ସବୁଆଡ଼େ ଏଇଟା ବର୍ଷା ହଉଛି ନା, ବହୁତଟେ ବର୍ଷା। ସେ ଯାହା ବି ହଉ, ଚାଷର୍ ଲାଗି ବଢ଼ିଆ ଏ। ସିଆଡ଼େ ଡାକୁଛେ ଡାଲି ଡାଲି, ଆମର ପ୍ରେସର୍ ବି କହୁଛି ଡାଲି ହେଇଗଲାନ। ଗୋଟା ଝିଙ୍ଗା ରାହର ଡାଲ, ରାହର ଡାଲ। ଆଗ ରଖୁଥିଲୁ ବାଟୁ, ବାକି ଏବେ ହଉ ଆଜ୍ଞା ସବୁ ସେ ମାର୍କେଟ ଦୋକାନରୁ ଘିନି ଆନସନ୍।
ଚାଲୁନ୍, ମୁଇଁ ଶାଗ୍କେ ଫଟାଫଟ ବାଛି ଦେସି, ଆଉ କେନ୍ତିକି ରାନ୍ଧମି ସିରିଏଲ୍ ଶାଗ୍, ସେଟା ବି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କେନ୍ ଅଛନ୍ ପାରା?
ଏ ତାଙ୍କର ଉପରେ ଅଛନ୍, ଇନକେ ଆବେ।
କିଏ ଜାନି?
ଚାଉଳ ପଡ଼ିଲେ ଦେଖିବେ ନା।
ବର୍ଷାରେ ସବୁ ଯାକ ପଲେଇ ଆସିବା।
ହଁ, ଇନକେ ପଲେଇ ଆବା।
ହଁ।
ହଉ।
ସେ କାଣା କହେସି ଗୋ ସେ ଫିଲ୍ମ ଦି? ଓ।
ଦେଖୁଛୁ?
ଆଉ, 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 ଆଉ। ପାରା ମାନେ ଆଉ ଆଉ କଲେ ଆବେ। ଆଉ।
ଗୋଟେ ଆଇଲା।
ଗୁଟେ ଆଇଲା ତ।
ହଁ।
ବାକି ମାମୁଁ ଘରେ କୁନୁଆ ହେଇଛେ। ଆଉ ଗୁଟେ ଆଇଲା। ଆଉ, ଆଉ। ପାରା ମାନଙ୍କୁ ଡାକୁଛନ୍ ହତେ ଆଜ୍ଞା। ମୁଇଁ ପଲାସି ନା କଲା କଲେ ଖାଇବା କଲେ କଲେ ନିକେ। ଦେଖିଦେଲେ ଯେ ବାବା ହେଟା ଡାକୁଥିଲେ। ଭାଇ, ଗୁଟେ ପାରା ଆସିକି ଡୁଙ୍ଗୁଛି।
ଏଟା ମନ ପାରା।
ଏଁ? ମନ ପାରା ପରେ ଏଟା। ଅଛି ରନ୍ଧା ଘରେ, ଆଉ ରନ୍ଧା ବଢ଼ା ଚାଲିଛେ ତାଲି। ଶାଗ ବସେଇ ଦେଲି ଫ୍ରେଣ୍ଡସ୍, ଆଉ ସିଆଡ଼େ କାଣା କାଣା କରିଛେଁ ସଜ୍ ବତର ତରକାରୀ ଲାଗି, ସେଟା ବି ଚାଲୁନ୍ ଦେଖଉଛେଁ। ଦେଖୁନ୍, ଶାଗ ବସେଇ ଦେଇଛେଁ, ଉଲି ଟିକେ ବଡ଼ି ଟିକେ ଦେଇକିନା। ଏ ହେ। ସିରିଏଲ୍ ଶାଗ ବସିଛେ। ଆଉ ଏଇଟା ବଡ଼ି ଟିକେ ଭାଜିକି ରଖିଛେଁ, ବେସର ଟିକେ, ଆଳୁ ଇଟା ଖଟା ଟିକେ ଥିଲା। କାଲି ତ ହେମାନେ ଏଗ୍ ରୋଲ୍ ଖାଇଲେ ବେଲେ ଆଉ ଆଳୁ ଖଟା କେହି ନାଇଁ ଖାଇଲେ, ମୁଇଁ ଯେନ୍ଟା ଖାଇଥିଲି ଟିକେ ବାପା ବେଲେ ଆଳୁ ଖଟା ଟିକେ ଅଛେ, ତ ବଡ଼ିରେ ମିକ୍ସ ଏକା କରିଦେମି ନ, ଆଉ ବେସର ଟିକେ କରମି ଟମାଟୋ ଟିକେ ଦେଇକିନା। ଆଉ ଇଆଡ଼େ ହେଇଗଲାନ ଭାତ ଡାଲି। ବାବୁ ବହୁତ ଦିନ ରଡ଼ୁଥିଲା କାବୁଲି ଚନା ଟିକେ ବୋଲିକିରି, ତ କାବୁଲି ଚଣାଟା ଆଣିକିରି ଆସିଥିଲି କାଲି, ତ ବତୁରେଇ ଦେଇଛେଁ, ଏଟା ରାତି କର୍ମା। ଚାଲୁନ୍, ପହେଲା ଶାଗଟା ହେଇଯାଉ, ତାରପରେ ବଡ଼ି ବେସର ବସାମା। ବେସର ଲାଗି ବାହାର କରିଥିଲି, ବାକି ଭାବିଲି ଟମାଟୋ ଗୁଟେ ବି ଦେଇଦେସି ବୋଲିକିରି। କେବେ ନାଇଁ ଦିଆ ବୋଲି ବଡ଼ି ଦେଇକି ରାନ୍ଧସି, ବାକି ଆଜକା ଦେଇ ଦେଇଛେଁ ଏଥି ଟମାଟୋ ଟିକେ। ଚାଲୁନ୍, ଟିକେ ଢାପି ଦଉ। ସିଲେର୍ ଶାଗ୍ ହେଇଗଲା, କେନ୍ତା ସୁନ୍ଦର ହେଇଛେ ନା? ଆଉ ଇଆଡ଼େ ଆଜି ସବୁ ବଡ଼ି ଆଇଟମ୍, ଏଥିରେ ବି ଟିକେ ବଡ଼ି ସରସରାନୁ ପକେଇ ଦେଇଛେଁ, ଟମାଟୋ ଟିକେ ଦେଇଦେଲା ବଢ଼ିଆ ହେଲା। ଆଉ ଏଇଟା ବଡ଼ି ବେସର ବସେଇଦେଲି ନ। ବାପା ବସିକରି ଟିଭିରେ ଦେଖୁଛନ୍। ଆଉ ଆମର ଯେନ୍ ଫିଲ୍ମ ଗୋଟେ ଆମେ ଗଲା ବର୍ଷ କରିଥିଲୁ, ଯେନ୍ଟା କି ବା, ଆଉ ସ୍ୱସ୍ତିକ ଫିଲ୍ମ ପ୍ରଡକ୍ସନରେ ହେଇଛେ, ବଲାଙ୍ଗୀର ମାରିଲେ ସେଟା ଆଏସି। ସ୍ୱସ୍ତିକ ପ୍ରଡକ୍ସନରେ ଆମର ହେଇଥିଲା ବା ଫିଲ୍ମ ବୋଲିକିରି, ତ ବହୁତ ବଢ଼ିଆ ହେଇଥିଲା। ତ ବାପା ବସିକି ସେଟା ଟିଭିରେ ଦେଖୁଛନ୍। ଲାଗି ଫେର୍ ପୋଟଲ ଟିକେ ବାଜି ବସେଇ ଦେଇଛେଁ ତାୱାରେ ଆଜି। କାଣା ଏଇଟା ଏତ୍କି କରିଛେଁ ବୋଇଲି ଯେ କାଣା ଭଜା ରଗଡ଼ା ଫେର୍ କରିଛ ବୋଇଲା ବେଲେ ଏଟା ଭଜା ଟିକେ ବସେଇଦେଲି, ଫେର୍ ତାର ଆଳୁ ଭର୍ତ୍ତା ଟିକେ, ଆଉ ଏଇଟା ତ ହେଇଥିଲା। ବଡ଼ି ବେସର କେନ୍ତା ସୁନ୍ଦର ହେଇଛେ, ବଡ଼ି ବେସର ପୁରା ମଗମଗେଇ ଯାଉଛେ ବି। ଆଉ ରିଏଲି ବଡ଼ି ବହୁତ ବଢ଼ିଆ ହେଇଛେ, କଖାରୁ ବଡ଼ିଟା ଆମର୍ କେନ୍ତା ବଡ଼ ବଡ଼ ହେଇଛେ, ବହଲିଆ ବହଲିଆ ଝୋଲ୍ ହେଇଛେ। ମିର୍ଚା ଗୁଟେ ଗୁଟେ ଖୁଣ୍ଟି କରି ପକେଇ ଦେଇଛେ ଏନ୍ତା। ଚାଲୁନ୍, ହେଇଗଲାନ ଟାଇମ୍ ଖାଇବାର୍, ତ ବାଢ଼ି ଦେମା ଜଲ୍ଦି ଜଲ୍ଦି। Lunch ready. ଶାଗ, ବଡ଼ି ବେସର, ଆଳୁ ଭର୍ତ୍ତା, ଡାଲି, ପୋଟଳ ଭଜା ଆଉ ମୋର୍ ଛୁଆର ଟମାଟୋ ଭଜା। ହେଇଗଲାନ ଫ୍ରେଣ୍ଡସ୍, ଆଉ ଇହାଚିନି ବି ବର୍ଷା ନାଇଁ ହେବାର୍, ହଉଥିଲା, ଜଷ୍ଟ ଇହାଚିନି ଟିକେ ଟିକେ ଛାଡ଼ିଛେ। ହୋତେ ଆଜ୍ଞା, ମୁଇଁ ଟିକେ ବାହାରକେ ପଲେଇ ଆସିଲୁ ଏଇଟା। ଏଇଟା ବାଜିଗଲାନ ସନ୍ଧ୍ୟା 7। ଆଉ ଦେଖୁନ୍, ବସେଇ ଦେଇଛେଁ କରେଇ। ବର୍ଷା ପାଗକେ ଦେଖିକରି ବହୁତ ବଢ଼ିଆ ସ୍ପାଇସି, ବହୁତ ବଢ଼ିଆ ଜିନିଷଟେ ବନଉଛେଁ, ଯେନ୍ଟା ଯେନ୍ ମାନେ ପସନ୍ଦ କରସନ୍ ସେମାନଙ୍କୁ ତ ଭଲ୍ ଲାଗ୍ବା ଏକା। ବାକି ସେଦିନ ଯେନ୍ ବନେଇଥିଲି ସେଦିନ ଟିକେ ହଟକେ ଲାଗ୍ବା। ଆଉ ବାବୁ ନାଇଁ କହୁଥିଲି କେଁ ସକାଲୁ ଯେ ବହୁତ ଦିନ ହେଲାନ କହୁଥିଲା କାବୁଲି ଚଣା ଆନ ଆନ ବୋଲିକିରି, ତ ଇଆଡ଼୍ ସିଆଡ଼୍ ହେଇକିରି ସତ୍ କଥା ନାଇଁ ଆଣି ପାରୁତେ। ତ ହେଟା କାଲି ଆଣିଥିଲେ ଦି ବାପ ପୁଅ ଯାଇକିରି। ତ କାବୁଲି ଚଣା ସକାଳେ ବତୁରେଇଥିଲି, ଆପଣମାନେ ଦେଖିଛନ୍। ତ ହେଟା ବତୁରେଇଥିଲି ଯେନ୍ ସକାଳେ, ଉପର ବେଲା ହେଟା ସିଝେଇ ବି ଦେଲି, ସିଝେଇ ଦେଇଛେଁ। ଆଉ ଗୁଡ଼ାଦୁ ଛାନି ଆନଲି। ସେଠି କାଣା କାଣା ପକେଇଛେଁ ଯେ ତେଲ୍ କରେଇ ବସାଲିନ, ଚାଲୁନ୍ ଦେଖମା। ବସେଇ ଦେଇଛେଁ ତେଲ୍ କରେଇ, ତେଲ୍ ନାଇଁ ହେବାର୍ ତାଲି। ଆଉ ଦେଖୁନ୍ ଚଣାକେ, ସେଦିନ ଆମର୍ ମକାକେ ମୁଇଁ ଏନ୍ତା କରିଥିଲି ନା, ଏଥି ଦେଖୁନ୍ ଆଜି ଲେସୁନ୍ ବି ଦେଖୁନ୍ ଠେସି ଦେଇଛେଁ, ଆଉ ଶୁଖା ମିର୍ଚା ବି ଟିକେ ଏନ୍ତିକିରି ଗ୍ରାଇଣ୍ଡରରେ ଟିକେ ସେନ୍ତା କରିଦେଲି, ସେଟା ବି ଦେଇଛେଁ।
ଟିକେ ରାଗ ରାଗ ଯେନ୍ତା କରୁଥିବା। ଆଉ ଦେଇଛେଁ ମ୍ୟାଗି ମସଲା, ଆଉ ଆମର୍ କାଣା କି ଚିପ୍ସ ପାଉଡ଼ର ବି ଦେଇଛେଁ, କର୍ଣ୍ଣଫ୍ଲୋର୍ ବି ଦେଇଛେଁ, ହେଲା। ଆଉ ଟିକେ ଦେଇଛେଁ ଚିକେନ୍ ମସଲା, ହେଲା। ସବୁ ମସଲା ମାନେ ବି ଦେଇ ଦେଇଛେଁ, ରାଗ ରାଗ କରବା। ଆଉ ମ୍ୟାଗି ମସଲା ତାର ଟେଷ୍ଟ ତ ବଢ଼ାସି ଏକା, ହେ କି ନାଇଁ? ଆଉ ଏଥି ଦେଇ ଦେଇଛେଁ ମିର୍ଚା ଗୁଟି ଗୁଟି ବି କାଟିକି। ଇଏ ବାବୁ, ଛୁଆ କହିଛେ ବୋଲି ଅଜା ନାତି ଏଇଟା ଖାଇବିନ। ହୁତା ଆଜ୍ଞା ତ ଟଚ୍ ବି କରି ନାଇଁ ପାରନ୍, ସେ ତ ଟୋଟାଲି ରାଗ ନାଇଁ ଖାନ୍ ଫ୍ରେଣ୍ଡସ୍। ତ ସେଦିନ ଏନ୍ତା ମାନେ ମକାକେ କରିଥିଲି, ଏନ୍ତା ବି କରି ଦେଖିବେ। ଦେଖୁନ୍, ବୁତରେଇଥିଲି, ସିଝେଇକିନା ଏଥି ଦେଇଛେଁ, ଯେହେତୁ ଟାଣ ବେଶୀ ନାଇଁ ରହେ। ଆଉ ଯଦି ଖାଲି ଏନ୍ତିକିରି ବୁତରାଲା ଚଣାରେ ଏନ୍ତିକିରି କରବେ ନା, ତ କାଣା ହେସି କହୁଛେଁ, ଫାଟ୍ସି, ଢୋ ଢା ଫୁଟ୍ବା ଯେ ମହାନ ମୁସ୍କିଲ। ଆଉ ଟିକେ ଯଦି ସିଝିଛି ନା, ତ ଏଇଟା ମସ୍ତ ହେସି। ଦେଖୁନ୍, ବେଶୀ ପାଣି ନାଇଁ ଦିଆନ ବୋଲିକରି ଦେଖ, ଏତି ପୁରା ଲାଗି ଲାଗି ଅଛେ, ଶୁଖା ଶୁଖା। ତ କର୍ମା, ତେଲଟା ହେଇଯାଉ। ତେଲ ଦେଖୁନ୍ ଗରମ ହେଇଗଲାନ, ଚାଲୁନ୍ ପକେଇଦେମା ଚଣାକେ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ଏନ୍ତା କରିକରି ଖାଇବେ। ଆଉ ଏଇଟା ବର୍ଷା ପାଗ ବୋଲିକି ନେଇ ସେ ସାଦା ବି କରିକରି ଖାଇବେ, ମସ୍ତ ଲାଗ୍ସି। ଆଉ ଏଠି ଏନ୍ତା ଦେଇ ଦେଇଛେ ମୁଇଁ ଲେସୁନ୍ର ଫ୍ଲେଭର୍, ମସ୍ତ ଲାଗ୍ବା। ଲେସୁନ୍କେ ପୁରା ମାନେ ଛାଲି ବି ନାଇଁ ଛଡ଼େଇ ଛେଞ୍ଚି ଛେଞ୍ଚି କରି ମୁଇଁ ଦେଇ ଦେଇଛେଁ। ଆଉ ସେଠି ବି ଦେଇ ଦେଇଛେଁ କଞ୍ଚା ମିର୍ଚା ଟିକେ ଟିକେ। କିନ୍ତୁ ଯେହେତୁ ମୁଇଁ ଶୁଖା ମିର୍ଚା ଗୋଟେ ଚାରି ପାଞ୍ଚଟା ଦେଇ ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିକିରି ଦରଦରା କରିକିନା, ପୁରା ପ୍ଲେନ୍ ନାଇଁ ବାଟି। ଏମିତି ଏଇଟା ସ୍ପାଇସି ହେବା ଏକା ଆଉ ବହୁତ ଟେଷ୍ଟି ରହେସି। ତ ଏନ୍ତା ରେସିପି ଏଇଟା ବନେଇକି ଦେଖିବେ ଫ୍ରେଣ୍ଡସ୍, ଘରେ କେନ୍ତା ଲାଗ୍ବା ମୋତେ କମେଣ୍ଟରେ କହିବେ। ତ ଆଜି ସେୟାର କଲି ଆପଣମାନଙ୍କର ସାଙ୍ଗେ ଡ୍ରାଏ ଚନାର ରେସିପି। ଦେଖୁନ୍ କେନ୍ତା ହେଇଛେ କହିବେ, ଆଉ ଖାଲି କେନ୍ତା ହେଇଛେ ଦେଖିକରି ନାଇଁ କହିବେ। ଯେନ୍ତା କହିଲି, ବୁତରେଇ ଦେବେ, ସିଝେଇ ଦେବେ, ଆଉ ସେଠି କର୍ଣ୍ଣଫ୍ଲୋର୍, ଆଉ ତାପରେ ଯଦି ମୋର୍ ଥିଲା ଚିପ୍ସ ପାଉଡ଼ର, ମୁଇଁ ସେଟା ବି ଦେଇଦେଲି, ମ୍ୟାଗି ମସଲା ଦେଇଦେବେ, ଲେସୁନ୍ ଟିକେ କୁଟି କୁଟିକିରି ମାନେ ଠେସି ଠେସିକିରି ପକାବେ, ହେଲା। କଞ୍ଚା ମିର୍ଚା, ଯେ ଯେତେ ରାଗ ଖାଏସନ୍, ତ ସବୁ ପ୍ରକାର ମସଲା ଟିକେ ଟିକେ ଦେଇ ଦେଇଛେଁ ଆଉ ଏଟା ଛାନି ଦେଇଛେଁ। ତ ଡ୍ରାଏ ଚଣାର ରେସିପି ବନେଇ ଦେଖିବେ, କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟରେ କହିବେ। ବାକି ଯେତେ ଚଣା ଥିଲା ସବୁ ଚଣାକେ ବସେଇଦେଲି ତରକାରୀ। ଖାଲି ବନାମା ରାତିରେ ରୁଟି ହଉ କି ପରଟା ହଉ, ଯିଏ ଯେନ୍ତା ଖାଇବେ ବନାମା। ଚାଲ, ତରକାରୀକେ ଫୁଟବାର୍କେ ଦଉ। ବାବୁ ଖାଇଲା ତାର ଡ୍ରାଏ ଚଣା, ଆଉ ବାପାଙ୍କୁ ଦେଇଦେଲି ବଡ଼ି ଗୁଡ଼ା ଦୁଇଟା ଛାଣିଦେଲି ଆଉ ତାଙ୍କର ଚଣା। ତ ଏମାନଙ୍କର ନାସ୍ତା ତ ସରିଗଲା। ହଉ ତ ଆଜ୍ଞା ଆସିଲେନ, କାଣା କହୁଛନ୍, ଚାଲୁନ୍ ଟିକେ ତାଙ୍କ ସାଙ୍ଗେ କଥା ହେଇଦେସି। ଫିଲହାଲ ମୋର୍ ତରକାରୀ ବସିଛେ, ଅଟାକେ ବି ଚିଟକି କରି ଟିକେ ରେଷ୍ଟ ଦେଇଦେମା। ତାରପରେ ଅଟା ବି ଠିକ୍ ମୁଲାୟମ ହେଇଯାଇଥିସି ହେତେବେଲେ 9:30 ବଜେ ନାଇଁ ହେବାର୍ ତାଲି, 7 କି 7:30 ଏନ୍ତା ହେଇଥିବା। ତ ହେତେବେଲେ ଯାଇକି ରୁଟି କର୍ମା ଆଉ ଆମେ ବି ଟିକେ ନେଇଯାଉ ରେଷ୍ଟ।